ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 18 ଅଗଷ୍ଟ 2026 ମସିହା ମଙ୍ଗଳବାର। ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର, ତିଥି ଷଷ୍ଠୀ ତିଥି ସନ୍ଧ୍ୟା 5 ଘଣ୍ଟା 50 ଗତେ ସପ୍ତମୀ ତିଥି, ନକ୍ଷତ୍ର ସ୍ୱାତି ନକ୍ଷତ୍ର ଅହୋରାତ୍ର, ରାହୁକାଳ ଦିବା 3 ଘଣ୍ଟାରୁ 4 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 1 ଘଣ୍ଟା 6 ମିନିଟ୍ ଠାରୁ 1 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ଏବଂ ଘାତଚନ୍ଦ୍ର ଆଜି କୌଣସି ରାଶିରେ ଅବସ୍ଥିତ ନାହାନ୍ତି, ଘାତବାର ମକର ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଦୈନିକ ରାଶିଫଳ। ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଦିନଟି ମୋଟାମୋଟି ଭଲ ଦିନଟିଏ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ଆଜି ଆପଣଙ୍କର ଭଲ ମନରେ କରିବେ, କାହିଁକିନା ଆଜି ଚନ୍ଦ୍ର ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ସପ୍ତମ ଚନ୍ଦ୍ର କ'ଣ କରେ? ଆର୍ଥିକ ସ୍ଥିତିକୁ ଉଜ୍ଜଳ କରେଇବା ସହିତ ବହୁତ ଦିନର ଆଶା ମଧ୍ୟ ପୂର୍ଣ୍ଣ କରେଇଥାଏ। ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ଦିନଟି ଆଜି ବହୁତ ଭଲ, କାହିଁକିନା ସପ୍ତମ କ୍ଷେତ୍ରଟାକୁ ଆମର କୁହାଯାଏ ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଏଇ ପ୍ରକାରର କୁହାଯାଏ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ଭଲ ଦିନଟିଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭଲରେ ରହିଛି। କୌଣସି କାର୍ଯ୍ୟ କରିବାର କ୍ଷମତା ବୃଦ୍ଧି ପାଇବ। ମାନସିକ ସ୍ଥିତିରେ ଆଜି ଆପଣ ଠିକ୍ଠାକ୍ ରହିବେ। ପୂର୍ବରୁ ଥିବା ସମ୍ପର୍କ ଯେଉଁଟା ବିଗିଡ଼ି ଯାଇଥିଲା ତାହା ମଧ୍ୟ ଆଜି ଠିକ୍ଠାକ୍ ରହିବ ଏବଂ ଆଜି ଆପଣଙ୍କର କିଛି ଗୋଟେ ପ୍ଲାନିଂ କରିବାର ଆଶା ମଧ୍ୟ କରିବେ ଏବଂ ପ୍ଲାନିଂ ମଧ୍ୟ ଆପଣଙ୍କର ଫୁଲଫିଲ୍ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ହଠାତ୍ ଉପରେ ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ ରହିଲେ ମଧ୍ୟ ସନ୍ଧ୍ୟା ପରେ ମାନସିକ ସ୍ଥିତି ସାମାନ୍ୟ ବିଚଳିତ ହୋଇପାରେ। କୌଣସି କଥାକୁ ନେଇକି ଅତ୍ୟଧିକ ଭାବିବା, ଅତ୍ୟଧିକ ଭାବପ୍ରଣୟ ହେବା ଇତ୍ୟାଦି ଆପଣଙ୍କ ପାଇଁ ଭଲ ନୁହେଁ। ତେଣୁ ଆଜି ଦିନଟି ଟିକେ ସତର୍କତା ଅବଲମ୍ବନ କରିବେ। ହଠାତ୍ ଉପରେ ବେଶୀ ଭାବିବେ ନାହିଁ, ଯାହା ଆପଣଙ୍କର ଆଗକୁ ଭବିଷ୍ୟତରେ ଟିକେ ସମ୍ପର୍କରେ ହାନି ମଧ୍ୟ ପହଞ୍ଚେଇବାର ସମ୍ଭାବନା ଯୋଗ ରହିପାରେ। ଆଗ ଆପଣଙ୍କ ପାଇଁ ସମ୍ପର୍କଟା ଇମ୍ପୋର୍ଟାଣ୍ଟ। ତେଣୁ ନିଜର ଯଦି ରାଗ ଆସୁଛି, ପ୍ରଥମେ ନିଜର ସମ୍ପର୍କ ବଞ୍ଚାଇବାକୁ ଟ୍ରାଏ କରନ୍ତୁ, ତାପରେ ଯାଇକି ରାଗିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା କର୍କଟ ରାଶିକୁ। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କର ମୋଟାମୋଟି ଭାବରେ ଦିନଟି ବହୁତ ଭଲରେ ରହିବ। ମାନସିକ ସ୍ଥିତି ତ ଠିକ୍ଠାକ୍ ରହିବ, ଆର୍ଥିକ ସ୍ଥିତି ମଧ୍ୟ ବହୁତ ଭଲରେ ରହିବ। କୌଣସି କଥାକୁ କେନ୍ଦ୍ର କରିକି ଆଜି ଆପଣଙ୍କର ମନଟା ବହୁତ ଖୁସି ଅନୁଭବ କରିପାରନ୍ତି, କିମ୍ବା ଆପଣ ଯଦି ଦୂରରେ ଅଛନ୍ତି ଆଜି ଘରକୁ ଫେରିବାର ମଧ୍ୟ ଚାନ୍ସ ଅଛି। ଆଜି ଆପଣ ଘର ପାଇଁ ଆସିବା ପାଇଁ ଟିକେଟ୍ ମଧ୍ୟ କାଟିପାରନ୍ତି, କିମ୍ବା ଘରକୁ ଆଜି ଆପଣଙ୍କର କିଛି ରିଲେଟିଭ୍, ଫ୍ରେଣ୍ଡସ୍ ଯେଉଁମାନେ ପୁରୁଣା, ସେମାନେ ଆଜି ଆପଣଙ୍କର ସହିତ ବହୁତ ଦିନ ପରେ କଥାବାର୍ତ୍ତା କରିବେ ଏବଂ ଆଜି ଆପଣଙ୍କୁ ଟିକେ ଖୁସି ଲାଗିବାର ଦିନଟିଏ। ତେଣୁ ଆଜି ଦିନଟାକୁ ଖୁସିରେ ଆପଣଙ୍କର କାଟନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ସିଂହ ରାଶିରେ। ସିଂହ ରାଶିକୁ ଆମେ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶିରେ ଆପଣଙ୍କର କେତୁଙ୍କର ସ୍ଥିତି ଏବଂ ଆପଣଙ୍କର ରବିଯୁକ୍ତ କେତୁଙ୍କର ସ୍ଥିତି, ଆପଣଙ୍କ ରାଶିରେ ରବି ମଧ୍ୟ ଅବସ୍ଥିତ ରହିଲେଣି। ତେଣୁ ଆଜି ଦିନଟି ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି, ମାନସିକ ଶାନ୍ତି ଏବଂ ଆଜି ଆପଣଙ୍କର ପରିବାର ସହିତ କିଛି ସମୟ ବିତେଇବା ଭଳି ଦିନଟିଏ। ଆଜି ଆପଣ ଯାହା ବି କରିବେ ପରିବାର ଆପଣଙ୍କର ସପକ୍ଷରେ ନିଶ୍ଚିନ୍ତ ଭାବରେ ରହିବେ। ଆଜି ମାନସିକ ସ୍ଥିତି ବହୁତ ଭଲ ରହିବ। ପୂର୍ବରୁ ଥିବା ବିବାଦ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଅଫିସରେ ହେଉ କିମ୍ବା ଆପଣଙ୍କର ବ୍ୟବସାୟିକ ସ୍ଥିତିରେ ହେଉ, କିଛି ଭଲ କରିବାର ପ୍ରୟାସ ମଧ୍ୟ ଆଜି ଆପଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସିବା ଆପଣଙ୍କର କନ୍ୟା ରାଶିକୁ। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିଲେ ମଧ୍ୟ ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ଚିନ୍ତାଜନକ ପରିସ୍ଥିତି ଆସିପାରେ। ହଠାତ୍ ଉପରେ ପଇସା ଖର୍ଚ୍ଚ ହୋଇପାରେ, ଆଜି ଆପଣଙ୍କୁ ପଇସାକୁ ନେଇକି ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। ପଇସା ମାନେ ଏମିତି ଖର୍ଚ୍ଚ ହେବ, ମାନେ ଯେମିତିକି ଭଲ କାମରେ, ଧରାଯାଉ ଆପଣଙ୍କର ପିଲାଙ୍କର ବାହାଘର ପାଇଁ ଆପଣ କିଛି ପଇସା ଖର୍ଚ୍ଚ କରିପାରନ୍ତି, ନଚେତ୍ ଆପଣଙ୍କର ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା ନିଜର ପାଠପଢ଼ା ହେଉ, ସେଇଥିରେ ପଇସା ଖର୍ଚ୍ଚ କରିପାରନ୍ତି। ଘର ଦ୍ୱାର ବନେଇବା ହେଉ, ଘର ଆପଣଙ୍କର କିଛି ଆଗକୁ ବଢ଼େଇବା ପ୍ଲାନିଂ ହେବା ଇତ୍ୟାଦିରେ ଆପଣଙ୍କର ପଇସା ଖର୍ଚ୍ଚ ମଧ୍ୟ କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଟିକେ ମାନ୍ଦା ରହିଲେ ମଧ୍ୟ ଅନ୍ୟାନ୍ୟ ଦୃଷ୍ଟିରୁ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି। ଚନ୍ଦ୍ର ଆପଣଙ୍କ ରାଶିରେ ଅବସ୍ଥିତ କାରଣରୁ ଆଜି ଆପଣଙ୍କର ମନ ଖୁସି ରହିବ, ଆନନ୍ଦିତ ରହିବ। ପୂର୍ବରୁ ଥିବା ବିବାଦ ଆଜି ନିଶ୍ଚିନ୍ତ ଭାବରେ ଦୂରୀଭୂତ ମଧ୍ୟ ହେଇଯିବ। ଆପଣଙ୍କୁ ଦେଖିବେ, ଗତ କିଛି ଦିନ ଧରିକି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର ଚାଲିଥିଲା, ହଠାତ୍ ଉପରେ ଖର୍ଚ୍ଚର ପରିମାଣଟା ବଢ଼ିଯାଇଥିଲା। ମାତ୍ର ଆଜି ଆପଣଙ୍କର ଖର୍ଚ୍ଚର ପରିମାଣ ଠିକ୍ଠାକ୍ ରହିବ। ଆଜି ଆପଣଙ୍କୁ ମନଟା ମଧ୍ୟ ଖୁସି ରହିବ। ଆଜି ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ସାଧିତ ରହିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ମନ ବିଚଳିତ ରଖିବ। ଆର୍ଥିକ କ୍ଷେତ୍ରରେ ଏଇଟା ଆପଣଙ୍କୁ ସାମାନ୍ୟ ଖର୍ଚ୍ଚାନ୍ତର ଯୋଗ ମଧ୍ୟ ଆଜି ଦିନଟି। ହଠାତ୍ କୌଣସି ନା କୌଣସି ଖର୍ଚ୍ଚ ଆପଣଙ୍କୁ ବିଚଳତା କରିବା, ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ନ ରହିବା, ଖର୍ଚ୍ଚ ଅତ୍ୟଧିକ ପରିମାଣରେ ବଢ଼ିଯିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ଆଜି ଆପଣ ନିଜର ଖର୍ଚ୍ଚ ଉପରେ ସାମାନ୍ୟ ନିୟନ୍ତ୍ରଣ ରଖନ୍ତୁ, ମନ ବେଶୀ ଭାରାକ୍ରାନ୍ତ କରନ୍ତୁ ନାହିଁ। ତେବେ ଦେଖିବେ ଦିନଟି ଭଲରେ କଟିବ। ତେବେ ଏବେ ଆସିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ କୌଣସି ନା କୌଣସି କାରଣକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଦ୍ୱନ୍ଦ୍ୱ ମାନେ ଆଜି ଆପଣ କାର୍ଯ୍ୟ କରୁଛନ୍ତି, ହଠାତ୍ ଉପରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରେସର ଆସିପାରେ କିମ୍ବା ଆପଣଙ୍କୁ କୌଣସି କୋଶ୍ଚିନ୍ ପଚରା ଯାଇପାରେ, କାର୍ଯ୍ୟକ୍ଷେତ୍ରକୁ ନେଇକି ଆପଣଙ୍କୁ ବ୍ୟସ୍ତତା ଭିତରେ ଲାଗିପାରେ ଇତ୍ୟାଦି ଆପଣଙ୍କର ଦିନଟିଏ। ତେଣୁ କୌଣସି ପ୍ରକାରର କାର୍ଯ୍ୟରେ ଆପଣଙ୍କର ତ୍ରୁଟି ରଖିବାକୁ ଦିଅନ୍ତୁ ନାହିଁ। ଭଲ କରିକି ଯେକୌଣସି କାର୍ଯ୍ୟ କରୁଛନ୍ତି, ଭଲ କରି କାର୍ଯ୍ୟ ସମ୍ପାଦନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ମାନସିକ ସ୍ଥିତି ଠିକ୍ଠାକ୍ରେ ରଖନ୍ତୁ। ହଠାତ୍ ଉପରେ ହାଇପର ହୁଅନ୍ତୁ ନାହିଁ, ହଠାତ୍ ଉପରେ ରାଗନ୍ତୁ ନାହିଁ ଏବଂ କୌଣସି କଥାକୁ ଏତେ ମନରେ ପୂରେଇକି ଭାବନ୍ତୁ ମଧ୍ୟ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆପଣଙ୍କର ମକର ରାଶି। ମକର ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ମକର ରାଶି ଆପଣଙ୍କର ରାଶିଠାରୁ ଅଷ୍ଟମ କ୍ଷେତ୍ରରେ ରବିଙ୍କର ସ୍ଥିତି ଆସିଗଲେ। ଅଷ୍ଟମ ରବି କ'ଣ ହୁଏ, ହଠାତ୍ ଉପରେ ହାର୍ଟ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଆସିଯାଇପାରେ। ଆପଣଙ୍କୁ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ତ୍ରୁଟି ଦେଖାଦେଇପାରେ। କୌଣସି କଥାକୁ ସେଥିପାଇଁ ଗଭୀର ଭାବରେ ଭାବିବେ ନାହିଁ। ଯଦି ବେଶୀ ମନକୁ କୌଣସି କଥା ଭାବୁଛନ୍ତି, ତା ହାର୍ଟ ଉପରେ ମଧ୍ୟ ପ୍ରେସର ଆସିଯାଇପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ ଏବଂ ଆଜି ଦେଖିବେ ଭଲ ରହିବ। ଆର୍ଥିକ କ୍ଷେତ୍ରରେ ଦେଖିବାକୁ ଗଲେ ଆଜି ଦିନଟି ମୋଟାମୋଟି ଆପଣଙ୍କ ପାଇଁ ଭଲରେ ରହିବ ଏବଂ ପିଲାମାନଙ୍କ ପାଇଁ ଟିକେ ଚିନ୍ତିତ ପ୍ରକାଶ ମଧ୍ୟ କରିପାରନ୍ତି। କୁମ୍ଭ ରାଶିକୁ ଆସିବା ଦର୍ଶକ ବନ୍ଧୁ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର କିଛି ଦିନ ଧରିକି ଅଷ୍ଟମ ଚନ୍ଦ୍ର ଭୋଗ ଯାଉଥିଲା। ଆଜି ମାତ୍ର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। ଅଫିସରେ ଆଜି ଆପଣଙ୍କୁ ପ୍ରମୋସନ୍ ମିଳିବା କିମ୍ବା ଅଫିସରେ ଆପଣଙ୍କୁ କିଛି ଭଲ ଟ୍ରିଟ୍ ମିଳିବା ଭଳିଆ ଦିନଟିଏ। ଆଜି କୌଣସି ନା କୌଣସି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିଜେ ନିୟୋଜିତ ରଖିବେ। ମାନସିକ ସ୍ଥିତି ଠିକ୍ ରହିବ। ଶାରୀରିକ ସୁସ୍ଥତା ମଧ୍ୟ ଆଜି ଆପଣଙ୍କର ଦିନ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶେଷ ରାଶି ମୀନ ରାଶିକୁ ଯିବା। ମୀନ ରାଶିରେ ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ। ଅଷ୍ଟମ ଚନ୍ଦ୍ର ଭୋଗ ଯୋଗ ହେତୁ ମାନସିକ ସ୍ଥିତି ଆଜି ଆପଣଙ୍କର ଭଲ ରହିବ ନାହିଁ। କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ। ଆଗକୁ କିଛି ନା କିଛି ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିପାରେ, ଆପଣଙ୍କର ପାଠ ରିଲେଟେଡ଼୍ ହେଉ କିମ୍ବା କର୍ମରେ ମଧ୍ୟ କିଛିଟା ଆପଣଙ୍କୁ ଆଗକୁ ପ୍ରମୋସନ୍ ହେବାର ଅଛି। ତେଣୁ ଆଜି ଦିନଟି ଆପଣ ଟିକେ ଶାନ୍ତଶିଷ୍ଟ ଭାବରେ ରହିକି ଆପଣଙ୍କର ଫ୍ୟୁଚର୍ ପ୍ଲାନିଂ କଥା ଭାବନ୍ତୁ। ଯେମିତିକି ଭଲ ପାଠ ପଢ଼ିବି କିମ୍ବା ଜବ୍ରେ ଅଛନ୍ତି ଭଲ ଜବ୍ ପରଫର୍ମାନ୍ସ କରିବି, ବିଜନେସଟାକୁ କେମିତି ଗ୍ରୋଥ୍ କରେଇବି, ସେୟା ଭାବନ୍ତୁ, ଦେଖିବେ ଅଟୋମେଟିକାଲି ହେଇଯିବ। କୌଣସି କଥାକୁ ଏତେ ଚିଡ଼ଚିଡ଼ି ଭାବରେ ଗ୍ରହଣ କରନ୍ତୁ ନାହିଁ, ନିଜକୁ ଏତେ ଟେନସନ୍ ଦିଅନ୍ତୁ ନାହିଁ, ନିଜର ମନ ଉପରେ କଣ୍ଟ୍ରୋଲ ରଖନ୍ତୁ। ହଠାତ୍ ଉପରେ ରାଗ, ରୁଷା, ଅଭିମାନ ଇତ୍ୟାଦି କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା କର୍ମ ଜୀବନରେ କ'ଣ ପାଇଁ ବାରେ ବାରେ ବାଧା ଆସିଥାଏ। ଦର୍ଶକ ବନ୍ଧୁ, ଆମ ଜାତକରେ କର୍ମକ୍ଷେତ୍ର ମାନେ ଦଶମ କ୍ଷେତ୍ରଟାକୁ କୁହାଯାଏ କର୍ମକ୍ଷେତ୍ର। କର୍ମକ୍ଷେତ୍ରରେ ଯଦି ଆପଣଙ୍କର ଚନ୍ଦ୍ର ବସିଯାଆନ୍ତି କିମ୍ବା କର୍ମାଧିପତି ମଧ୍ୟ ଚନ୍ଦ୍ର ହେଇଥାନ୍ତି, ତେବେ କ'ଣ ହୁଏ? କର୍ମକ୍ଷେତ୍ରରେ ବାରେ ବାରେ କରିକି ବାଧାବିଘ୍ନ ସୃଷ୍ଟି ହୋଇଥାଏ। ବାଧାବିଘ୍ନ କ'ଣ ମାନେ ବାରେ ବାରେ କରିକି ସେ ବ୍ୟକ୍ତିବିଶେଷମାନେ ଜବ୍ ଚେଞ୍ଜ କରିଥାନ୍ତି। ଗୋଟେ କମ୍ପାନୀରେ କିଛି ଦିନ ରହିଲେ, ପୁନଶ୍ଚ ଆଉ ଗୋଟେ କମ୍ପାନୀକୁ ଯିବେ। ଏମିତି କରିକି ବାରେ ବାରେ କରିକି ତାଙ୍କର କର୍ମଜୀବନ ପ୍ରାୟ 20-30ଟା ଖଣ୍ଡେ ଜବ୍ ସେମାନେ ଚେଞ୍ଜ କରିଥାନ୍ତି। ଆଉ ଗୋଟେ କଥା ହେଲା, କର୍ମକ୍ଷେତ୍ରରେ ଯଦି ଆପଣଙ୍କର ରହିଯାଉଛନ୍ତି ରାହୁ କିମ୍ବା କେତୁ, ତେବେ ମଧ୍ୟ କର୍ମ ଜୀବନରେ ବାରେ ବାରେ କରିକି କର୍ମ ପରିବର୍ତ୍ତନର ଯୋଗଟା ଆସେ, କିମ୍ବା କର୍ମକ୍ଷେତ୍ରରେ ବାରେ ବାରେ କରିକି କୋର୍ଟ କଚେରୀ ମାମଲା, ବାଧାବିଘ୍ନ। ମେନଲି ଯେଉଁମାନଙ୍କର ରାହୁ ରହିଥାନ୍ତି କର୍ମକ୍ଷେତ୍ରରେ, କୋର୍ଟ ରିଲେଟେଡ୍ କେସ୍ କରିକି ସେମାନେ କର୍ମପ୍ରାପ୍ତି କରିଥାନ୍ତି। ସରକାରୀ କର୍ମ ଯେଉଁଟା କହୁଛନ୍ତି, ସେ କୋର୍ଟ ରିଲେଟେଡ୍ କାର୍ଯ୍ୟ କରିକି କୌଣସି କେସ୍ ଫେସ୍ ଲଢ଼ିକି ସେମାନେ ଚାକିରିଟାକୁ ପାଇଥାନ୍ତି। ଏବଂ କର୍ମକ୍ଷେତ୍ରରେ ମଧ୍ୟ ନିଜର ରାହୁ କ'ଣ କରେ? କର୍ମକ୍ଷେତ୍ରରେ ନିଜର ଆଧିପତ୍ୟ ଦେଖେଇଥାଏ। ତେଣୁ ସିନିୟରମାନଙ୍କ ସହିତ, ନିଜର କଲିଗମାନଙ୍କ ସହିତ, ଜୁନିୟରମାନଙ୍କ ସହିତ ସେଇ ବ୍ୟକ୍ତିବିଶେଷମାନଙ୍କର ବାରେ ବାରେ କରିକି ଝଗଡ଼ା ହେବା, ବାରେ ବାରେ କରିକି ଅପମାନିତ ହେବା ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ସେମାନେ ସରକାରୀ କର୍ମ ଛାଡ଼ିକି ବେସରକାରୀ ସଂସ୍ଥାରେ ଯୋଗଦାନ କରିଥାନ୍ତି। ଆଉ ଯେଉଁମାନଙ୍କର କେତୁ ରହିଯାଇଥାନ୍ତି କର୍ମକ୍ଷେତ୍ରରେ, ତାଙ୍କୁ ସେମାନେ ଭଟକି ଯାଆନ୍ତି। କେଉଁ କାର୍ଯ୍ୟଟା କରିବି, ପାଠ ପଢ଼ିଥିବେ ଗୋଟେ ଲାଇନରେ, ପୁଣି ଆଉ ଗୋଟେ ଲାଇନରେ ପାଠ ପଢ଼ିକି ଆଉ ଗୋଟେ ଲାଇନରେ କାର୍ଯ୍ୟ କରିଥିବେ। ସେମାନେ ନିଜର ପାଠପଢ଼ା ଠାରୁ ତଳରେ ଚାକିରି କରନ୍ତି, ଯେଉଁମାନଙ୍କର କର୍ମକ୍ଷେତ୍ରରେ କେତୁଙ୍କର ସ୍ଥିତି ରହିଥାଏ। ତା ଛଡ଼ା ଯେଉଁମାନଙ୍କର ଜାତକରେ କର୍ମାଧିପତି ନିଜେ ନିଚସ୍ଥ ହେଇକି ବସିଥାନ୍ତି, ତାଙ୍କର ମଧ୍ୟ ଆପଣଙ୍କର ଦେଖିବେ କର୍ମକ୍ଷେତ୍ରରେ ବାରେ ବାରେ କରିକି ବାଧା ଆସିଥାଏ। ଆଉ କେତେକ କ୍ଷେତ୍ରରେ ମୁଁ ଗୋଟେ କଥା କହୁଛି, ଦେଖିବେ ଯେଉଁମାନଙ୍କର ଘରେ ଆପଣଙ୍କର ଅଗ୍ନିକୋଣଟା କ'ଣ? ଅଗ୍ନିକୋଣଟା ହେଉଛି ଆପଣଙ୍କର ଅଗ୍ନିର କାମ କ'ଣ? ଆପଣଙ୍କୁ ଫାଇନାନ୍ସ ଏନହାନ୍ସ କରିବ, ତ ଆପଣଙ୍କର କର୍ମମୟ ଜୀବନକୁ ଗ୍ରୋଥ୍ କରେଇବ। ଯେଉଁମାନଙ୍କ ଘରେ ଅଗ୍ନିକୋଣରେ ଟଏଲେଟ୍ ରହିଯାଇଥାଏ, ଆପଣଙ୍କର ଗାଧୁଆ ଘର, ଟଏଲେଟ୍ ଇତ୍ୟାଦି ରଖିଦେଇଥାନ୍ତି, କିମ୍ବା ଅଗ୍ନିକୋଣରେ ଆପଣଙ୍କର କୌଣସି ନା କୌଣସି ପାଣି ଜାଗା କିମ୍ବା ଆପଣଙ୍କର ୱାସିଂ ମେସିନ୍ ରଖିଦେଇଥିବେ, ତାଙ୍କ ଘରେ ନିଶ୍ଚିନ୍ତ ଭାବରେ ଦେଖିବେ କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେଉଛି। ଆର୍ଥିକ କ୍ଷେତ୍ରରେ ଏଇଟା ଗୋଟେ ଆପଣଙ୍କର ଅସହାୟତା ମଧ୍ୟ ଦେଖାଦେଇଥାଇଯାଏ। ଏବଂ କର୍ମକ୍ଷେତ୍ରଟାକୁ ସ୍ଥିରତା ରଖିବା ପାଇଁ କ'ଣ ପ୍ରତିକାର କରିବେ? କର୍ମ ହେଉଛି ଆପଣଙ୍କର ଫାଷ୍ଟ ହେଉଛି ରବି। କର୍ମଟାକୁ ଯେଉଁ ଗ୍ରହ ଷ୍ଟ୍ରଙ୍ଗ ରଖେ, ସିଏ ହେଉଛନ୍ତି ରବି। ତେଣୁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ସୂର୍ଯ୍ୟ ପୂଜା କରିବା ଇତ୍ୟାଦି ଆପଣଙ୍କର କରିବା ଉଚିତ। କାହିଁକିନା ଯେତେ ସୂର୍ଯ୍ୟ ପୂଜା କରିବେ, ଆପଣଙ୍କର କର୍ମକ୍ଷେତ୍ରର ସ୍ଥିରତାଟା ବହୁତ ଠିକ୍ଠାକ୍ ରହିବ। ଯେଉଁମାନଙ୍କ ଜାତକରେ ଦଶମ କ୍ଷେତ୍ରରେ ରାହୁ, ଶନି କିମ୍ବା ଆପଣଙ୍କର କେତୁ ସ୍ଥିତ ରହିଛନ୍ତି, ତାଙ୍କର ମନେ କରିକି 3 ବର୍ଷକୁ 3 ବର୍ଷ ଗୋଟେ ଗୋଟେ ରୁଦ୍ରାଭିଷେକ ପୂଜା ଆଦି କରିଦେଉଛନ୍ତି, ତେବେ କର୍ମକ୍ଷେତ୍ରରେ ସ୍ଥିରତା ଭାବଟା ମଧ୍ୟ ପଳେଇ ଆସିଥାଏ। ଏବଂ କର୍ମକ୍ଷେତ୍ରରେ ଆଉ ଗୋଟେ କଥା, ସ୍ଥିରତା ରଖିବାକୁ ହେଲେ ଆପଣ ଯଦି ପାରୁଛନ୍ତି, କର୍ମକ୍ଷେତ୍ରରେ ବସିକି ପ୍ରତ୍ୟେକ ଦିନ କର୍ମକ୍ଷେତ୍ରରେ ବସିକି କିଛି ଆପଣଙ୍କର ଅଳେଇଚ ସେବନ କରନ୍ତୁ, ଗ୍ରୀନ୍ ଅଳେଇଚ, ଯାହାଦ୍ୱାରା କି କର୍ମକ୍ଷେତ୍ର ବାରେ ବାରେ ଯେଉଁମାନଙ୍କର ଚେଞ୍ଜ ହେଉଛି, ଅସ୍ଥିରତା ଭାବ ଦେଖାଦେଉଛି, କର୍ମ କରୁଛନ୍ତି, କିଛି ଦିନ ପରେ କର୍ମ ପଳାଉଛି, ଏମାନଙ୍କର ଏଇ ପ୍ରକାର ସ୍ଥିତିଠାରୁ ସେମାନେ ଦୂରେଇକି ନିଶ୍ଚିନ୍ତ ଭାବରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆଉ ଯଦି ପାରୁଛନ୍ତି ପକେଟରେ ଗୋଟେ ଲବଙ୍ଗ ରଖିକି ସର୍ବଦା କର୍ମକ୍ଷେତ୍ରକୁ ଯାଆନ୍ତୁ। ଯେତିକି ନେଗେଟିଭ୍ ଏନର୍ଜି ରହିଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂରୀଭୂତ କରିଦେବ। ଏ ଛୋଟିଆ ଛୋଟିଆ ଦୁଇଟା ଉପାୟ ଆପଣ କରନ୍ତୁ, ଦେଖିବେ କର୍ମକ୍ଷେତ୍ରରେ କେମିତି ଆଗକୁ ଆପଣଙ୍କର ଗ୍ରୋଥ୍ କରିବେ। ଆଉ ଗୋଟେ ଛୋଟିଆ ଲାଷ୍ଟ ରେମେଡ଼ିସ୍ ମୁଁ ଏଇଠି କର୍ମ ପାଇଁ କହୁଛି। ଗୋଟେ ତମ୍ବା ଢାଳ ନେବେ, ତା ଦେହରେ କିଛି ରେଜା ପଇସା, ଗଣିବେନି କେତେ ପଇସା ଅଛି, ହାତ ମୁଠାରେ ମୁଠାଏ ଭର୍ତ୍ତି କରିଦେବେ। ସେଇଟା ସମ୍ପୂର୍ଣ୍ଣ ଭାବରେ ଯେତିକି ଆପଣଙ୍କର ପୁରା ଫୁଲ୍ ହେଲା ପର୍ଯ୍ୟନ୍ତ ଦେଖିକି ରଖିବେ। ତାକୁ ନେଇକି ଘରର ପଶ୍ଚିମ ଦିଗରେ ତାକୁ ରଖିଦିଅନ୍ତୁ। କିଛି ଦିନ ଭିତରେ ଯେଉଁମାନଙ୍କର କର୍ମକ୍ଷେତ୍ରରେ ଅସ୍ଥିରତା ଭାବ ରହିଛି, ନିଶ୍ଚିନ୍ତ ଭାବରେ ତାହା ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଶନି ବକ୍ରିରେ ଆମେ ଆଲୋଚନା କରିବା କନ୍ୟା ରାଶି।
କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, କନ୍ୟା ରାଶିରେ ଶନିଙ୍କର ସ୍ଥିତି ସପ୍ତମ କ୍ଷେତ୍ରରେ ରହିଛନ୍ତି। ଆପଣଙ୍କର ପଞ୍ଚମାଧିପତି, ଷଷ୍ଠାଧିପତି ଶନି ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଶନି ସପ୍ତମ କ୍ଷେତ୍ରରେ ବକ୍ରି ହେଲାରୁ ଆପଣଙ୍କର କ'ଣ ହେବ? ସପ୍ତମ କ୍ଷେତ୍ରଟାକୁ କ'ଣ କୁହାଯାଏ? ସ୍ପାଉସ୍, ଇନଲଜ୍, ବ୍ୟବସାୟିକ କ୍ଷେତ୍ର ବୋଲିକିରି କୁହାଯାଏ। ଏହି କ୍ଷେତ୍ରରେ ଶନିଙ୍କର ବକ୍ରି ସ୍ଥିତି ଆପଣଙ୍କର ଯେଉଁ ପୂର୍ବରୁ ଥିବା ବିବାଦ, ବିଷାଦ, ଦୁର୍ଦ୍ଦଶା ଏବେ ତାହା ଦୂରୀଭୂତ କରିଦେବ। କହିବାକୁ ଗଲେ ଶନି ଆପଣଙ୍କ ପାଇଁ ବର୍ତ୍ତମାନ ଶୁଭ ଫଳ ନେଇକି ଆସୁଛି। ଏବଂ ଏଇ ଯେଉଁ ଡିସେମ୍ବର ମାସ 11 ତାରିଖ ପର୍ଯ୍ୟନ୍ତ ଶନି ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ଫଳ କିଛିଟା ଦେବ। ଭାଗ୍ୟ ଆପଣଙ୍କର ସାଥ ଦେଉନଥିଲା, ଶନିଙ୍କର ତୃତୀୟ ଦୃଷ୍ଟି ଭାଗ୍ୟ କ୍ଷେତ୍ରକୁ ଦେଖିବାରୁ ଆପଣଙ୍କର ଦେଖିବେ ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦେବ। ଯେକୌଣସି କାର୍ଯ୍ୟ ଆପଣଙ୍କର ଅଟକି ଅଟକି ରହିଥିଲା, ଏବେ ତାହା ଆପଣ ସମ୍ପୂର୍ଣ୍ଣ ମଧ୍ୟ କରିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ରୋଜଗାର ପନ୍ଥା ମଧ୍ୟ ବଢ଼ିଯିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଯେହେତୁ ଲଗ୍ନରେ ପଡ଼ୁଛି, ଆପଣଙ୍କର ସ୍ୱରାଶିରେ ପଡ଼ୁଛି, ତେଣୁ ଆପଣଙ୍କର କ'ଣ ହେବ? ନିଜର ବୁଦ୍ଧି ବଳରେ, କାହିଁକିନା ଆପଣ ରାଶି ଅଧିପତି ବୁଧ, ନିଜର ବୁଦ୍ଧି ବଳରେ ଆପଣ ଆଗକୁ ଆଗକୁ ଉନ୍ନତିରୁ ଉନ୍ନତିତମ କରି କରିକି ଯିବେ। ତାପରେ ଶନିଙ୍କର ଦୃଷ୍ଟି, ଦଶମ ଦୃଷ୍ଟି ଯେଉଁଟାକି ଚତୁର୍ଥ କ୍ଷେତ୍ରକୁ ପଡ଼ୁଛି, ସେଇଠି ଆପଣଙ୍କର ଚତୁର୍ଥ କ୍ଷେତ୍ରଟାକୁ କ'ଣ କୁହାଯାଏ? ଯାନବାହନ, ଘର। ଆପଣଙ୍କର ଏଇ ପିରିୟଡ଼ରେ ଘର ମରାମତି ହେଉ, ଯାନବାହନ ମରାମତି ହେଉ କିମ୍ବା ଯାନବାହନ କ୍ରୟ ହେଉ, ଆପଣ କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ଶନି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବହୁତ ଶୁଭଫଳ ପ୍ରଦାନ କରିବ ଏଇ ଶନି ବକ୍ରି ହେତୁ। ତେଣୁ ଆପଣଙ୍କର ମଧ୍ୟ ଯଦି ଶନି ବକ୍ରି ରହିଛି, କନ୍ୟା ରାଶି ଆପଣଙ୍କର ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କ ଜଣେ ପଠେଇଥିବା ହ୍ୱାଟ୍ସଆପ୍ ମେସେଜ, ସ୍ୱୟଂ ପ୍ରକାଶ ସାହୁ। ତେବେ ତାଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି 22 ସେପ୍ଟେମ୍ବର 2006, 6:30 ସକାଳ, ଦଶପଲ୍ଲାରୁ ସେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ଜାଣିବାକୁ ଚାହିଁଛନ୍ତି ତାଙ୍କର ଫ୍ୟୁଚର ଲାଇଫ୍ କ'ଣ ଅଛି, କେମିତି କଟିବ, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଯଦି ଆପଣ ଦେଖୁଛନ୍ତି ଆମର ଏଇ କାର୍ଯ୍ୟକ୍ରମ, ଦେଖନ୍ତୁ, ଆପଣଙ୍କର 12/6 କନ୍ୟା ରାଶିର ଜାତକ। ଲଗ୍ନ ହେଉଛି, ଏଇ ଜାତକ ଅନୁଯାୟୀ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକରେ ଆପଣଙ୍କର ଚନ୍ଦ୍ର, କେତୁ, ରବି, ମଙ୍ଗଳ, ବୁଧ ଲଗ୍ନରେ ଅବସ୍ଥିତ। ଦ୍ୱାଦଶ କ୍ଷେତ୍ରରେ ଶୁକ୍ର, ଏକାଦଶରେ ଶନି ଏବଂ ସପ୍ତମରେ ରାହୁଙ୍କର ସ୍ଥିତି। ଜାତକ ଅନୁଯାୟୀ ଆପଣଙ୍କର ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛି। ମଙ୍ଗଳ ମହାଦଶା, ମଙ୍ଗଳ ଆପଣଙ୍କର ଜାତକରେ ଲଗ୍ନରେ ଅବସ୍ଥିତ ଏବଂ ତୃତୀୟାଧିପତି, ଅଷ୍ଟମାଧିପତି ମଙ୍ଗଳ ଆପଣଙ୍କର ଲଗ୍ନରେ ଅବସ୍ଥିତ। ବର୍ତ୍ତମାନ ସମୟଟା 2028 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ଭଲ ସମୟ ନାହିଁ। ଆପଣଙ୍କର ଏଇ ପିରିୟଡ଼ରେ ଆପଣଙ୍କର କ'ଣ ହେବ? ହଠାତ୍ ଉପରେ ଗାଡ଼ି ମଟର ଦୁର୍ଘଟଣାଗ୍ରସ୍ତ ହେବା କିମ୍ବା ବାରେ ବାରେ କ୍ଷତ ପହଞ୍ଚିବା, ଦେହ ବାରେ ବାରେ କରି ଅସୁସ୍ଥ ହେବା ଇତ୍ୟାଦି ଯୋଗ ମଧ୍ୟ ରହିଛି। ମାତ୍ର ଆପଣଙ୍କର ମଙ୍ଗଳ ମହାଦଶା ପରେ ରାହୁ ମହାଦଶା ଯେତେବେଳକୁ ପଡ଼ିବ, ରାହୁ ମହାଦଶାରେ ଓରିଜିନାଲି ଆପଣଙ୍କୁ କର୍ମଯୋଗ ଦେଖାଦେଉଛି। 2028 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର କର୍ମଯୋଗ ଦେଖାଦେଉଛି। ତାପରେ ଆପଣ ଚେଷ୍ଟା କଲେ ଭଲ କର୍ମରେ ଆପଣ ନିୟୋଜିତ ହୋଇପାରିବେ। ମାତ୍ର ନିଜର ମାନସିକ ସ୍ଥିତି ଆଗ ଠିକ୍ଠାକ୍ ରଖନ୍ତୁ। ଚନ୍ଦ୍ର କେତୁ ଏକତ୍ରିତ ରହିଥିବା କାରଣରୁ ଜାତକରେ ଆପଣଙ୍କର ମାନସିକ ସ୍ଥିତି ଟିକେ ଖରାପ ରହିବ, କାହିଁକିନା ଅଷ୍ଟମ କ୍ଷେତ୍ରରେ ଏଇଟା ନବାଂଶ ଚକ୍ର। ନବାଂଶରେ ବି ଦେଖନ୍ତୁ, ଆପଣଙ୍କର ମକର ରାଶି, 21/10 ମକର ରାଶି, ଚନ୍ଦ୍ର ମଧ୍ୟ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ କେତୁଯୁକ୍ତ ହେଇକି ରହିଛି। ଏଇ ଜାତକ ଟିକେ ମାନସିକ ସ୍ଥିତି ଭଲ ନଥିବା ଜାତକ। ତେଣୁ ଆପଣଙ୍କର ଯଦି ପାରୁଛନ୍ତି, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ଟିକେ ପାଣି ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଯଦି ପାରୁଛନ୍ତି, ଯେକୌଣସି ଆପଣଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି, ଆପଣଙ୍କର ଗୁରୁଦେବଙ୍କର ସ୍ମରଣ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପଠେଇଥିବା ହ୍ୱାଟ୍ସଆପ୍ ମେସେଜ, ଲିପା ପଠେଇଛନ୍ତି ଗୋପରୁ। ତାଙ୍କର ଜନ୍ମ ତାରିଖ ହେଲା 22 ଜାନୁଆରୀ 2002 ମସିହା, ଦିନ 12ଟା 15। ବିବାହ କେବେ ହେବ ଏବଂ ବିବାହ ଲାଇଫ୍ ତାଙ୍କର କେମିତି ଯିବ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଲିପା, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଲା ରାଶିଚକ୍ର ଆପଣଙ୍କର, ଏଇଟା ହେଲା ନବାଂଶ ଚକ୍ର। 2/1 ମେଷ ରାଶିର ଜାତକ। ଲଗ୍ନ ହେଲା ଆପଣଙ୍କର ଜାତକ ଅନୁଯାୟୀ ମେଷ ଲଗ୍ନର ଜାତକ।
ଆମର ଯଦି ନବାଂଶ ଚକ୍ର ଦେଖିବାକୁ ଯିବା, ନବାଂଶରେ ଆପଣଙ୍କର ହେଉଛି ବିଛା ଲଗ୍ନର ଜାତକ ଏବଂ ଜାତକ ହେଉଛି ସିଂହ ରାଶିର ଜାତକ। ତେବେ ଲିପା, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କର ବିବାହ ବିଷୟରେ ଯେଉଁ କୋଶ୍ଚିନ୍ ପଚାରିଛନ୍ତି, ବିବାହ ଆପଣଙ୍କର 2027 ମସିହା ଜୁଲାଇ ମାସ ପରେ 2028 ମସିହା ଫେବୃଆରୀ ମାସ ମଧ୍ୟରେ ବିବାହ ଯୋଗ ଏବଂ ବିବାହ ଆପଣଙ୍କର ଭଲ ଜାଗାରେ ଅନୁଷ୍ଠିତ ରହିବ। ମାତ୍ର 2026 ମସିହା ସେପ୍ଟେମ୍ବର ମାସ ପରେ ପରେ ଆପଣଙ୍କର ଚନ୍ଦ୍ର ମହାଦଶା ଚାଲୁଛି, ଯେଉଁଟାକି 2036 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହୁଛି। ଚନ୍ଦ୍ର ମହାଦଶା କାଳରେ ଆପଣଙ୍କର ମନ ବିଚଳିତ ରହିବ, ତେଣୁ ବୈବାହିକ ଜୀବନଟା ବାଧାବିଘ୍ନ ଦେଇକି ଗତି କରିପାରନ୍ତି। ଜାତକରେ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି, ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ଥିବା ହେତୁ ଆପଣଙ୍କର ମାନେ ମଙ୍ଗଳ ଦୋଷ ଜାତକରେ ଲାଗୁ ହେଇଯାଇଛି। ତା ଛଡ଼ା ବୃହସ୍ପତି ମଧ୍ୟ ଜାତକରେ ରାହୁଯୁକ୍ତ। ଝିଅମାନଙ୍କ ଜାତକରେ ବୃହସ୍ପତି ଗୋଟେ ଗ୍ରହ ଯିଏକି ବିବାହ କାରକ ହୋଇଥାଏ। ତେଣୁ ବୃହସ୍ପତି ଆପଣଙ୍କର ଜାତକରେ ଯେହେତୁ ରାହୁଯୁକ୍ତ ହେଇକି ରହିଛନ୍ତି, ସେଇଟା ମଧ୍ୟ ଆପଣଙ୍କର ମ୍ୟାରେଜରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରେ। ତେଣୁ ମନେକରି ପ୍ରତିକାର ସ୍ୱରୂପ ଆପଣ ଗୋଟେ ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ ମିଳେ, ରେଡ୍ କୋରାଲ ଷ୍ଟୋନ୍ଟାକୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଆଗ ଧାରଣ କରନ୍ତୁ, ତାପରେ ଯାଇକି ବିବାହ କରିବେ। ତେବେ ଦେଖିବେ ବୈବାହିକ ଜୀବନ ମୋଟାମୋଟି ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ତରଙ୍ଗ ଟିଭିରେ ଆମର ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ କ'ଣ ପ୍ରୋବ୍ଲେମ୍ ଚାଲିଛି, ଆପଣ ଆମ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ଆଉ ଗୋଟେ କଥା, ଆପଣ ଯେତେବେଳକୁ ମେସେଜ୍ କରୁଛନ୍ତି, ଲେଖିବାକୁ ଭୁଲିବେନି ସମୟଟା ସକାଳ ନା ରାତ୍ର। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇ ଶୋ ମାଧ୍ୟମରେ ଏଇଠି ବସିକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,